କହୁଛି, ଭାଇ ଭାଇ, ମୋତେ ବଞ୍ଚାଅ। ହେ ପର୍ଯ୍ୟନ୍ତ ମୁଁ ନଙ୍ଗଳା ହେଇକି ଲୁଗା ଫୋପାଡ଼ିବା ପରେ ବି ତାକୁ ଧରି ପାଇଲିନି ବାପା।
ମୋ ବାବାକୁ ମୁଁ ଆଉ ପାଇବିନି ଲୋ।
ସୁଧ ଘର ପାଇଁ ତୁଠ କାମ କରିବାକୁ ଆସିଥିଲେ ଆଉ ଭାସିଗଲେ କୁଆଖାଇ ନଦୀ ପଠାରେ। ଇଏ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବି। ଇଏ ହେଉଛି କୁଆଖାଇର ଯେଉଁ ନଦୀ ପଠା ରହିଛି, ନଦୀ ପଠା ତଳେ ଜଣେ 19 ବର୍ଷୀୟ ଯୁବକଙ୍କ ନଦୀରେ ଭାସି ଯାଇଛନ୍ତି। ଆଉ ଯାହା ଆମେ ସୂଚନା ନେଉଥିଲୁ ତାଙ୍କ ପରିବାର ତରଫରୁ, ସିଏ ତାଙ୍କ ତୁଠ କାମ କରିବା ପାଇଁ ଆସିଥିଲେ ଆଉ ତୁଠ କାମର ଯେଉଁ ନଦୀକୁ ଗାଧୋଇବାକୁ ଯାଇଥିଲେ, ଆଉ ଗାଧୋଇବା ବେଳେ ଏତେ ସୁଅ ପ୍ରଖର ଥିଲା ଆଉ ସୁଅ ମୁହଁରେ ଭାସିଗଲେ। ଆଉ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି, ଫାୟାର ଡିପାର୍ଟମେଣ୍ଟରେ ଯେଉଁ ଅଗ୍ନିଶମ ବିଭାଗର ଏକ ଗାଡ଼ି ମଧ୍ୟ ଆସି ପହଞ୍ଚି ଯାଇଛି ସେ ଯେଉଁ ରିକଭରି କରିବା ପାଇଁ। କିନ୍ତୁ ଯେତେବେଳେ ବର୍ଷା ପାଇଁ ସବୁ ନଦୀ ଫୁଲିକି ରହିଥିଲା ଆଉ ଫୁଲିବା ପରେ ଏ କୁଆଖାଇ ନଦୀରେ ମଧ୍ୟ ଇଏ ପାଣି ଫୁଲିକି ରହିଥିଲା ଆଉ ସୁଅ ଜୋରରେ ଥିଲା। କିନ୍ତୁ ଯେତେବେଳେ ସେ ଯୁବକ ଜଣକ ସୁଧ କାମ କରିବା ପାଇଁ, ସୁଧ କାମ ଯେଉଁ ତୁଠକର୍ମ ରହିଥାଏ, ତୁଠକର୍ମ ପରେ କର୍ମ ପରେ ସେ ଗାଧୋଇବାକୁ ଯାଇଥିଲେ ଆଉ ଗାଧୋଇବା ପରେ ସିଏ ଆସି ସେ ସୁଅ ମୁହଁରେ ଭାସି ଯାଇଥିଲେ ଦୁଇ ଜଣ। କିନ୍ତୁ ଜଣେ ତାଙ୍କର ପରିବାର ଲୋକଙ୍କ ତରଫରୁ ଯେଉଁ କୌଣସି ମତେ ତାଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଆଉ ଜଣେ ଭାସିଗଲେ। କିନ୍ତୁ ଆପଣ ସିଧାସଳଖ ଦୃଶ୍ୟ ଦେଖିବେ, ତାଙ୍କ ପରିବାର ଲୋକ ଏଇଠି ଉପସ୍ଥିତ ଥିଲେ ଆଉ ତାଙ୍କର ଯାହା କହିବା ଅନୁସାରେ ସୁଧ କାମ କରିବା ପାଇଁ। ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ପରିବାର ଲୋକଙ୍କ ସହିତ, କ'ଣ ଘଟିଥିଲା, କ'ଣ କେମିତି ଏତେ ବଡ଼ ଅଘଟଣ ଘଟିଗଲା। ଆଜ୍ଞା, ଆପଣଙ୍କ ନାଁଟା?
ମାମି ବାରିକ।
ଆଜ୍ଞା, କ'ଣ ହେଲା, କ'ଣ ପାଇଁ ଘଟଣା ଏମିତି ଘଟଣା ଘଟିଲା?
ଏ ଗାଧଉଥିଲେ ତ ଆଉ।
କ'ଣ ପାଇଁ ଆସିଥିଲେ?
ଦଶ ତୁଠକୁ।
କେତେ ବର୍ଷର ପିଲା ସିଏ?
18-19 ହବ।
କେତେ ଜଣ ଏମିତି ଭାସି ଯାଇଥିଲେ ଆଉ?
ତିନି ଜଣ। ତିନି ଜଣରୁ ଦୁଇ ଜଣକୁ ମୁଁ ଏ ଲୁଗା ପକେଇକି ତାଙ୍କୁ ଟାଣି ଆଇଲି, ଆଉ ଗୋଟେ ପିଲାକୁ ଆକାକୁ ପାଇଲାନି, ସେ ମଝିକି ଟାଣି ପଳେଇଲା।
ହଁ, ସିଧାସଳଖ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯାହା ତିନି ଜଣ ଭାସି ଯାଇଥିଲେ ଆଉ ଭାସିଗଲା ପରେ ସିଏ ଦୁଇ ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଆମେ ତାଙ୍କ ମାଆକୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା,
ହଁ।
କରିବାକୁ ଆସିଥିଲେ, ଏତେ ବଡ଼ ଘଟଣା ଘଟିଲା, କେମିତି ଘଟିଲା ଘଟଣା?
ତ ବଇଥିଲା ସେଇଠି, ଗାଧଉଥିଲା, ସେ କେତେ ବେଗି ସାର୍ ପଳେଇଲା, ମୁଁ ଆଉ ଜାଣିପାରିଲିନି।
ସେ କ'ଣ ପହଁରା ଶିଖିନଥିଲେ?
ଶିଖିନଥିବ ପିଲା।
କେତେ ବର୍ଷର ପିଲା, ତା ନାଁ କ'ଣ?
17 ବର୍ଷର ପୁଅ। ମୁଁ କ'ଣ କରିବି?
କାମ କରିବା ପାଇଁ ଆସିଥିଲେ?
ଆମ ସେ ସାହିର ବସ୍ତି ଭିତରେ ଗୋଟେ ଲୋକ ମରିଯାଇଥିଲେ ତ ତାଙ୍କର ଆଇଥିଲେ।
କୋଉ ବସ୍ତି?
ଆମର ଆଖଣ୍ଡ। ନାଇଁ, ଆଉ ଯାଇନି ମୋ ବାପାକୁ ଆଉନି, ମୁଁ ପାଇନି।
କହୁଛି, ଭାଇ ଭାଇ, ମୋତେ ବଞ୍ଚାଅ। ହେ ପର୍ଯ୍ୟନ୍ତ ମୁଁ ନଙ୍ଗଳା ହେଇକି ଲୁଗା ଫୋପାଡ଼ିବା ପରେ ବି ତାକୁ ଧରି ପାଇଲିନି ବାପା।
କେତେ ଜଣ ପିଲା ଭାସି ଯାଇଥିଲେ?
ତିନି ଜଣ ଯାଇଥିଲେ। ତିନି ଜଣଙ୍କ ଭିତରୁ ଦୁଇ ଜଣକୁ ବଞ୍ଚେଇଲୁ, ଜଣକୁ ଆଜ୍ଞା ବଞ୍ଚେଇ ପାଇଲୁନୁ।
ସେ କ'ଣ ଗାଧଉଥିଲେ ସେଠି?
ଏଇ ସେ ମୁହଁରେ ଗାଧଉଥିଲେ।
ସୁଅ ପ୍ରଖର ଥିଲା, ସେଥିପାଇଁ ଭାସିଗଲେ?
ଆଜ୍ଞା।
ମୁଁ ଆଉ ଜାଣିପାରିଲିନି ତାଙ୍କର। ମୋ ବାବାକୁ ମୁଁ ଆଉ ପାଇବିନି ଲୋ, ମୋ ଧନକୁ ଆଉ ପାଇବିନି। ମୁଁ ଯେ ଚାରିଟା ପୁଅ କରି ଲୋକଙ୍କୁ ଜଣାଉଥିଲି, ମୁଁ ଏକା ବୋଲି କାହାକୁ ଡାକ ଦେବି ରେ ବାପା? ମୁଁ ସୋମନାଥ ବୋଲି ମୁଁ ଆଉ ଡାକ ଭୁଲି ପାରିବିନି ରେ ମୋ ଏକର ନନ୍ଦନ। ମୁଁ ବାବାକୁ ଆଉ ପାଇଲା ଭଳିଆ ଦୁଶୁନାଇଲ ମା। ମୁଁ ସ୍ୱାମୀକି ଖାଇଥିଲି, ଚାରିଟାକୁ ଅନାଇ ଦିନ କଟଉଥିଲି ଲୋ ମୋ ବାପା ମୋର। ମୋ ବାବାକୁ ମା ପାଇବିନି ରେ ବାବା।
ଆମର ଗୋଟେ ବୁଢ଼ୀ ମା ମରିଯାଇଥିଲେ, ଆମେ ଆସିଥିଲୁ ସୁଧି କାମକୁ ଆଜି 10। ସେ ହଁ।
ତୁଠକୁ ଆସିକି ଏମିତି ଘଟଣା ଘଟିଲା?
ହଁ, ପିଲା ଗାଧଉଥିଲେ, ସେ ମୋର ପାଣି ଟାଣି ନେଲା। ଆଉ
କେତେବେଳେ ଘଟଣା ଇଏ?
ଏଇ ଅଧଘଣ୍ଟା ତଳେ ତ, ଆଉ ଏଇ ଅଧଘଣ୍ଟା ତଳେ।
କେତେ ବୟସର ପିଲା?
ହଁ, ହବ 18-19 ବର୍ଷର ହବ।
ଖାଲି ଏକୁଟିଆ ଥିଲା ନା ଆଉ କିଏ ତା ସହିତ?
ତା ସାଙ୍ଗେ ଆଉ ଜଣେ ଥିଲା ଯେ ମୁଁ ଏ ଲୁଗା ବଦଳିକି ଫୋପାଡ଼ିକି ଆଉ ଗୋଟେ ମୋ ବଡ଼ ଜୋଇଁ ତାକୁ ଲୁଗା ପକେଇ ଟାଣି ଆଣିଲୁ। ଆଉ ସିଏ ତ ପୁରା ସୋ ମୁହଁକୁ ପଳେଇଲା, ଭାସିଲା। ଆଉ
ସମସ୍ତେ ଥିଲେ, ଏତେ ବଡ଼ ଅଘଟଣ କେମିତି ଘଟିଗଲା? ସେ କ'ଣ ଅଧିକା ଗହିରାକୁ ପଳେଇଥିଲେ?
ହଁ, ଅଧିକା ସେ ସୋ ମୁହଁ ତ ଟାଣି ନେଲା ମଝିକି। ଆଉ ଏ ପିଲାଟା ତା ପଛେ ପଛେ ପଳଉଥିଲା। ତା ବଡ଼ ଭାଇ ଯାଇକି ସିଏ ବି ବୁଡ଼ିଗଲା। ଆମେ ଆଣି ତାକୁ ଚେତା ଚବେତ କଲୁ। ଚେତା ଚବେତ କରିକି ଉପରକୁ ଉଠେଇକି ଆଣିଲୁ। ତାର ବି ହୋସ ବେହୋସ ନାହିଁ। ଆଉ ସେ ପିଲାଟାକୁ ବି ଉଠେଇକି ଆଣିଲୁ। ଆଉ ଇଏ ତ ପୁରା ସୋ ମୁହଁକୁ ପଳେଇଲା, ତାନେ ଭସେଇ ନେଲା। ଆଉ କ'ଣ କରିବୁ? ଆଉ କିଛି ଆଶା କାଶ ପାଇଲୁନି। ସେପଟୁ ବି ଲୋକ ଓହ୍ଲେଇଲେ, ସେମାନେ ବି କିଛି ପାଇଲେନି।
ସାର୍, ଘଟଣା ହେଲା ମୁଁ ବ୍ରିଜ୍ ଉପରେ ଗ୍ୟାସ୍ ନେଇକି ଆସୁଥିଲି, ଦେଖୁଥିଲି ସେ ଏଇଠି ବୁଡ଼ିଲା, ଏଇଠି ବୁଡ଼ିଲା। ମୁଁ ତାପରେ ଗାଡ଼ି ବୁଲେଇକି ଆସିଲି ଏଇଠିକି। ଆଇଲା ପରେ ସେ ଏଇଠୁ ବୁଡ଼ିକି ଗଲା। ଇଏ ଫାଷ୍ଟ ମୁଁ ଡେଇଁଲି, ମୋ ପଛେ ପଛେ ଆକୁ କହିଲି, ଇଏ ବି ଡେଇଁଲା। ହେଲା ବେଳକୁ ମୁଁ ବୁଡ଼ିକିରି ପାଖାପାଖି 15-20 ମିନିଟ୍ ପାଖାପାଖି ଚେଷ୍ଟା କଲୁ ଆମେ ଉଠେଇବା ପାଇଁ। ଏଇଠୁ ଏତିକି ମାନେ ହାତେ ଡିଷ୍ଟାନ୍ସରେ ସେ ବୁଡ଼ିଲା। ବୁଡ଼ିଲା ପରେ ମୁଁ ତାକୁ ତାହା ବି ମୁଁ ତା ସାଙ୍ଗରେ ବୁଡ଼ିଲି, ତାକୁ ଖୋଜିବାକୁ ବହୁତ ଚେଷ୍ଟା କଲୁ, ହେଲେ ପାଇଲୁନି। ବୁଡ଼ିଗଲା। ତାପରେ ତ ଭୟ ଲାଗିଲା, ଆମେ ବି ତ ଅଛୁ ନା, ସେ ବୁଡ଼ିଲା ଆଉ ଆମେ ବୁଡ଼ିଲା ପରେ ଆଉ ଖୋଜିବା ଅସମ୍ଭବ ଆଜ୍ଞା।
ଏତେ ସୁଅ ମୁହଁରେ ଆପଣ ମଧ୍ୟ ଆପଣଙ୍କ ଜୀବନକୁ ଆପଣ ପହଁରା ଶିଖିଥିଲେ?
ବାଜି ଲଗେଇକି ଗଲୁ। ଆଜ୍ଞା।
ଆପଣଙ୍କ ଘରଟା କୋଉଠି?
ଘରଟା ଏଇଠି ଆଜ୍ଞା। ଆଜ୍ଞା।
ଏମିତି ଗୋଟେ ଦଶ ତୁଠକୁ ଆସିକି ଏମିତି ଗୋଟେ ଘଟଣା ଘଟିବା?
ଏଇଟା ଆଜ୍ଞା, ଏଇଟା ଭୁଲ ଆଜ୍ଞା ଆଙ୍କର, ଭୁଲ ଆଙ୍କର ନା, ଭୁଲ ଆଜ୍ଞା ଆଙ୍କର। କାହିଁକିନା ଆପଣ ଜାଣୁଛନ୍ତି ପାଣି ଅଧିକ ଏଠି, କେମିତି ଗାଧେଇକିରି ଭଲରେ ଯିବେ ନା ଏଇଠୁ ଡିଆଁ ଡିଇଁ କଲେ କ'ଣ ହେବ? ଏଇଟା ଆଜ୍ଞା ନଈ, ଗାଡ଼ିଆ ହେଇଛି କ'ଣ ହେଇଛି, ହଁ ବୁଡ଼ିଗଲା ମାନେ କେମିତି କ'ଣ ଗୋଟେ ଇଏ କରିହେବ। ନଈ ଏଇଟା, ଆଉ ବୁଡ଼ିଲେ ଆଉ କିଛି ହେବନି। ପୁଣି ନଈରେ ପାଣି ଅଛି, ଏଇଟା ଜାଣିବା ଦରକାର। ଏଇଟା ଆଜ୍ଞା କାହାର ଭୁଲ ନାହିଁ, ଭୁଲ ହେଲା ତାଙ୍କ ଫ୍ୟାମିଲି, ତାଙ୍କର ନିଜ ଭୁଲ।
ଟିକେ ଆଗରୁ ଆସିଥିଲେ ନିହାତି ବଞ୍ଚେଇ
ଆଜ୍ଞା, ଟିକେ ଜଷ୍ଟ 5 ମିନିଟ୍ ଆଗରୁ ଆସିଥିଲେ ହୁଏତ ମୁଁ ବଞ୍ଚେଇ ଦେଇଥାନ୍ତି।
ସାହସ କରିକି ଏତେ ପାଣିକୁ ପଶିଲେ?
ପାଖକୁ ଆଜ୍ଞା ଯାଇଥିଲି, ହେଲେ ବି ବଞ୍ଚେଇ ପାରିଲିନି ଆଉ।
ଘଟଣା ସାର୍, ମୁଁ ତ ଏପଟେ ରହିଗଲି, ବର୍ତ୍ତମାନ ମୁଁ କର୍ମ ଉପରେ, ସେପଟେ ସିଏ ପାଣିରେ ଡିଆଁ ଡୁଇଁ କରୁ ଏଇଠି ସାର୍। ମୁଁ ଆଉ ମୁଁ ତ ଦେଖିନି, କ'ଣ କହିପାରିବି ସିଏ କୁଆଡ଼େ କ'ଣ କଲେ। ତାପରେ ଦେଖିଲା ବେଳକୁ ସେ ସମସ୍ତେ ହୋ ହେଇଗଲେ ଯେ ଭାସିଗଲା।
ଆପଣ ଏଇଠି ଥିଲେ, ସେ ସେଠି ଭାସିଗଲେ?
ଆଉ ମୁଁ ଏପଟେ ଥିଲି, ମୁଁ ପିଣ୍ଡ ଇଏ କରିଥିଲି।
ସେ ଆପଣଙ୍କର କ'ଣ ସମ୍ପର୍କ କ'ଣ?
ଆମର ପଡ଼ିଶାର ଭାଇ ହିସାବ ହେବ ଆଉ।
ଗୋଟେ ଦୋଷ ତୁଠ କରିବାକୁ ଆସିକି ଏମିତି ଅଘଟଣ ଘଟିଲା, ଆପଣ ଗୋଟେ ଇଏ ଲାଗୁନି?
ଇଏ ତ ଲାଗୁଛି, ଖରାପ ଲାଗୁଛି, ଆଉ କ'ଣ କରିବ, ଖରାପ ତ ଲାଗୁଛି ନିଶ୍ଚିନ୍ତ, ଆଉ କ'ଣ କରାଯିବ?
କେତେ ଜଣ ଯାଇ, କେତେ ଜଣ ଭାସି?
ମୁଁ ଜାଣିନି ସେପଟୁ ସାର୍, ମୁଁ ଏପଟେ ରହିଲି, ମୋର ଇଏରେ ରହିଛି, ମୁଁ ଜାଣିନି ସେ ବିଷୟରେ କିଛି, କେତେ ଜଣ ଯାଇଥିଲେ।
ସେ ପିଲା ନାଁ କ'ଣ ଥିଲା?
ସୋମବାରିଆ।
କେତେ ବୟସ ହେବ?
18ରୁ 20-22 ବର୍ଷ ଭିତରେ ହେବ।
ସୁରେନ୍ଦ୍ର ଜେନା।
ଆଜ୍ଞା, ଘଟଣା କ'ଣ ଘଟିଲା? ଘଟଣା ବେଳେ
ଶୁଣନ୍ତୁ, ସିଏ ଦଶ କାମ କରିବାକୁ ଆସିଥିଲେ। ମୁଁ ସେପଟେ ବାଁ ପଟେ ଗାଧଉଛି, ଏ ଡାହାଣ ପଟେ ଅଛନ୍ତି। ଯେତେବେଳେ ଏମାନେ ସବୁ ପାଟି କରିଛନ୍ତି ବୁଡ଼ିଗଲା ବୁଡ଼ିଗଲା, ମୁଁ ଡିଆଁ ମାରିକି ଆସିଛି। ମୁଁ ଆସିକି ଗୋଟେ ଟୋକାକୁ ବଞ୍ଚେଇକି ଆଣିଛି। ମୋ ଦେହରେ କପଡ଼ା ନାହିଁ, ମୁଁ ତା ବେକରେ ବାନ୍ଧିକି ଧରିକି ଆସିଛି। ଦେଖନ୍ତୁ ଗାମୁଛା, ମୁଁ ତ କପଡ଼ା ଥୋଇଛି ବାହାରେ, ଆଉ ମୁଁ ଗାମୁଛାରେ ଗାଧଉଥିଲି। ମୁଁ ଡାହାଣ ପଟେ ଗାଧଉଛି, ସେ ବାଁ ପଟେ ଅଛନ୍ତି। ମୁଁ ତାକୁ ଭିଡ଼ିକି ଧରିକି ଆଇଛି। ଆଉ ଗୋଟେ ଟୋକା ଭାସିକି ପଡ଼ିଲା।
କେତେ ଜଣ?
2 ଜଣ।
ତିନି ଜଣ, ତିନି ଜଣ।
ତିନି ଜଣ ଯାଏ।
ଏଇ ଜାଗା ଆମେ ଯାଇଛୁ ହେଲା କି, ସେଇଠୁ ସିଆଡ଼େ ଏଇଠି ବସିଥିଲୁ, ହୋ ଲାଗିଲା, ଆମେ ଡେଇଁକି ଆସିଲୁ ହେଲା କି।
ସିଏ ଆସିକି ପଡ଼ିଲା। ହେଲା, ତଥାପି ଗୋଟେ ଟୋକାକୁ ମୁଁ ବଞ୍ଚିବାକୁ ଯାଇଛି। ତଥାପି ଗଲାବେଳକୁ ସେ ହାତ ଟେକିଛି, ତାପରେ ଆଉ ଆମେ ଆଉ ଯାଇପାରିଲୁନି।
ସେ ଯୋଉ ଟୋକା ହାତରେ ସିଏ ହିଁ ବୁଡ଼ିଗଲା।
ଆଉ ଏ ଟୋକାକୁ ଆମେ ଧରିକି ଆଣିଛୁ।
ସେ ପିଲାର ବୟସ କେତେ ହେବ?
18 ବର୍ଷ, 2 ଜଣକୁ 18। ଏ ଟୋକାକୁ ଯେଉଁ ବଞ୍ଚେଇଛୁ 18, ଆଉ ଯିଏ ମଲା ସିଏ ବି 18।
ତୁଠ କାମ କରିବାକୁ ଆସି କେତେ ବଡ଼ ଅଘଟଣା ଘଟିଗଲା, ତାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଆଜ୍ଞା କ'ଣ କହିବି, ଯିଏ ତୋଠ କାମ କରିକି ଅଛି ତାଙ୍କର ଏ ଗଲତି। ଆମେ ମଦ ପିଇବା, ଆମ କରିବା, ଢମ କରିବା, ଗୋଟେ ସେଉ ଢେଉରେ ଯିବା, ସେଇଟା କ'ଣ? ଆମେ ତ ପବ୍ଲିକ ଲୋକ, ଆମେ ବଞ୍ଚେଇବା।
ସେ କ'ଣ ଆପଣ ଲାଗୁଛି ମଦ ପିଇଥିଲା?
ହଁ, ସିଓର ମଦ ପିଇଛନ୍ତି। ଇଏ ଯେଉଁ ଟୋକାକୁ ମୁଁ ବଞ୍ଚେଇକି ଆଣିଛି, ସେ ବି ମଦ ପିଇଛି। ଏଠି ପଡ଼ିକି ଉଠିଛି, ତାକୁ ଉଠେଇଲୁ, ସେ ବି ଉଠୁନି। ତାମାନେ କ'ଣ ମଦ ପିଇନି?
ଏ ତିନି ଜଣ।
ନଦୀ ଏତେ ଫୁଲିଛି, ଫୁଲିବା ସତ୍ତ୍ୱେ ବି ଏ ସୁଅ ମୁହଁ କାହିଁକି ଯାଉଛନ୍ତି ସେମାନେ?
ହେକଡ଼ା ସିଏ ବୁଝିବେ, ଆମେ କ'ଣ କହିବୁ? ସେ ଷ୍ଟାଇଲ୍ ମାରି ଆମେ କ'ଣ କହିବୁ? ଆମେ ବଞ୍ଚିବା ଲୋକ, ବଞ୍ଚେଇ ଦେଲୁ। ଆମେ ଚାହିଁଥିଲେ ଆଉ ଜଣେ ଜଣେ ହେଇଥିଲେ ସେ ବି ବଞ୍ଚେଇଥାନ୍ତେ। ମୁଁ ଏକୁଟିଆ କ'ଣ କରିବି? ତଥାପି ତାକୁ ଭିଡ଼ିକି ମୁଁ ନିଜେ ନଙ୍ଗଳା ହେଇକି ତାକୁ ଧରିକି ଆସିଛି।
ନିହାତି ଭାବେ ଦେଖୁଥିଲେ କି ଆମେ ତାଙ୍କ ପରିବାର ଲୋକଙ୍କର ଯାହା କହିବା ଅନୁସାରେ 3 ଜଣ ଭାସି ଯାଇଥିଲେ। ଆଉ ଭାସିବା ପରେ ସେ 2 ଜଣଙ୍କୁ ଉଦ୍ଧାର କରିଥିଲେ। ଆଉ ଉଦ୍ଧାର ପରେ ଆଉ ଜଣେ ମଧ୍ୟ ଜଣେ ଭାସି ଯାଇଥିଲେ। ଆଉ ସିଏ 19 ବର୍ଷର ଯୁବକ ବୋଲି ଦେଖୁଥିଲେ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ତୁଠ କର୍ମ କରିବା ପାଇଁ ଆସିଥିଲେ। ଆଉ ତୁଠ କର୍ମ କରିବା ପରେ ସେ ଯେତେବେଳେ ଗାଧୋଇବାକୁ ଯାଇଥିଲେ, ଆଉ ଗାଧୋଇବା ପରେ ଇଏ ସୁଅ ଯେହେତୁ ସମସ୍ତ ନଦୀରେ ଏବେ ବର୍ଷା ପାଇଁ ପାଣି ଫୁଲି ରହିଛି, ଆଉ ନଦୀର ଯେଉଁ ସୁଅ ପ୍ରଖର ଅଛି, ଆଉ ସେ ପ୍ରଖର ଏତେ ପ୍ରଖର ଥିଲା ଯେ ସେଥିପାଇଁ ଇଏ ଏଇ ଜାଗାରୁ ସେ ଭାସିଗଲେ। କିନ୍ତୁ 3 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଏବେ ଉଦ୍ଧାର କରାଯାଇଛି, ଆଉ ଏ ଜଣକୁ ଆମେ ଉଦ୍ଧାର କରାଇନି। ଆମେ ଆଉ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଘଟଣା କ'ଣ ଘଟିଥିଲା, କେମିତି ଘଟିଲା?
କ'ଣ କରିବା ଆଜ୍ଞା, ଦୁର୍ଘଟଣା ହେଇଗଲା। ଆମେ ଆଇଥିଲୁ ଶ୍ରାଦ୍ଧ କରିବାକୁ ଆଜ୍ଞା। ଆମର ଗୋଟେ ଭାଇ, ପଡ଼ିଶା ଘର ଭାଇଟା ଗୋଟେ ମରିଯାଇଥିଲା, ତାଙ୍କ ମା ମରିଯାଇଥିଲା। ମା ବୋଲା ଭିତରେ ଆଇଲୁ, ଏଇ ଦେଖୁ ଦେଖୁ ଏଇ ଗାଧଉ ଗାଧଉ ସିଏ ଟିକେ ଆଜ୍ଞା ମଝିକି ଟିକେ ପଳିଛି, ତାକୁ ସୁଅ କାଟି ନେଇଗଲା, ନେଇକି ପଡ଼ିଲା। 2 ଜଣ ନେଇଯାଉଥିଲା ଆଜ୍ଞା। ଜଣକୁ ଆଜ୍ଞା ମୁଁ ଟାଣି ନେଇକି ପଳେଇ ଆଇଲି, ଆଉ ଜଣକୁ ଆଜ୍ଞା ବଞ୍ଚେଇ ପାଇଲିନି। ସିଏ ପୁରା ଟୋଟାଲ ମୋ ଭାଇ, ମୋ ନିଜ ଭାଇ ହେବ, ସେ ଟାଣି ଟାଣି ନେଇକି ଆଜ୍ଞା ପଳିଲା। ମୁଁ ଆଉ ତାକୁ ବଞ୍ଚେଇ ପାରିଲିନି। ଜଣକୁ ଟାଣି ଆଣିଦେଲି, ଆଉ ଜଣକୁ ଧରି ପାରିଲିନି।
ସେ କ'ଣ ପହଁରା ଶିଖିନଥିଲେ?
ପହଁରା ଶିଖିଛି କି ନ ଶିଖିଛି ମୁଁ କହିପାରିବିନି ଆଜ୍ଞା। ଭାଇ ଭାଇ କହିଲା ବେଳକୁ ଆଉ ମୁଁ ନାହିଁ, ଆଉ ମୁଁ ଇଆଡ଼େ ମୁଁ ସେ କେତେବେଳେ ଡେଇଁ ଏଇ 10-15 ମିନିଟ୍ 20 ମିନିଟ୍ ଭିତରେ ଆଜ୍ଞା।
କେଉଁ ସମୟରେ ଘଟିଲା?
ଆଉ
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଏବେ ଯେଉଁ ଅଗ୍ନିଶମ ବିଭାଗର ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚି ଯାଇଛି, ଆଉ ଏବେ ଖୋଜିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ଯେତେବେଳେ ଦେଖିବେ, ଯେତେବେଳେ ତୁଠ କାମ ଚାଲିଥାଏ, ତୁଠ କାମ ପାଇଁ ସିଏ ଆସିଥିଲେ, ଆଉ ଆସିବା ପରେ ଏମିତି ଅଘଟଣ ଘଟିଛି। ଆପଣଙ୍କୁ ଦେଖିବି ଯେତେବେଳେ ଫାୟାର ଡିପାର୍ଟମେଣ୍ଟ ଆସି ପହଞ୍ଚି ଯାଇଛି, ଆଉ ସେମାନେ ପ୍ରସ୍ତୁତ ହେଉଛନ୍ତି ଏ ଖୋଜିବା ପାଇଁ ଯେଉଁ ଯୁବକ ଜଣକ ଭାସି ଯାଇଛନ୍ତି, ଆଉ ତାଙ୍କୁ ଯେତେବେଳେ ତାଙ୍କୁ ଭାସି ଯାଇଛନ୍ତି, ଆଉ ତାଙ୍କୁ ଖୋଜିବା ପାଇଁ ଏବେ ପ୍ରସ୍ତୁତ ହେଉଛି ଅଗ୍ନିଶମ ବିଭାଗ। ଆଉ ଇଏ ଥିଲା ଯେତେବେଳେ ଯେଉଁ ଶୁଦ୍ଧ କର୍ମ ପାଇଁ ଇଏ ଆସିଥିଲେ, ଆଉ ଆସିବା ପରେ ଏମିତି ଅଘଟଣ ଘଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।